ଏ ରଡ କୁଆଡେ ପଳେଇଲେ ପୁଅ? କଣ କଣ କୋଉ କୋଉ କଥା ମନେ ପକଉଥିଲେ? ହୁଁ?
ଆରେ କିଏ ନାଇଁ।
ଗାଈ ଫେରି ନେଇ ଆଣିବା କଥା, ଗୋରୁ ଘେନି ଆଣିଲା ବେଳେ କଥା, ଆଉ କୋଳି ବିକା ଆସିଲେ କାନ୍ଦି କରି ଅଳି କରିବା କଥା ହେଲା। କାନ୍ଦି ପଳଦରେ ଦୋଳି ଖେଳିବା କଥା ହେଲା, ଲବଣୀ ଖାଇବା କଥା, ଗାଈ ଦୁହିଁବାକୁ ଗଲାବେଳେ ଶିକା ଛନ୍ଦ ଘରେ ଯିବା କଥା, ଆଉ ମୁଣ୍ଡରେ ଧୂଳି ପଡ଼ିଥିବା କଥା, କିଏ କଳି କଲେ ମାଙ୍କ ପାଖରେ ଆସି କହି କହି କାନ୍ଦିବା କଥା, ଏସବୁ କଥା ମନେ ପକେଇ ମାତା ଯଶୋଦା କାନ୍ଦୁଛନ୍ତି। ମନେ ପକେଇ ଲେଖ ହେଲା। How many windows
ଆଉ ଏଇଟା ହେଲେ ତୁମ ଶ୍ରେଣୀରେ କେତୋଟି
In your classroom? ଚୌକି, ମେଜ।
P H A ଲେଖିଲ।
ଇତିହାସ ନେଇକି ଆସ। ହେଇଗଲା ପରା, ଆସ ପଚାରିବା। ଶୁଭମ ଆଗେ ପଚାର। ଇଏ ସେତେବେଳୁ ତିନି ଧାଡି ଲେଖିବ ଆଇଲା ବେଳୁ ଲେଖୁଛି।
ନା, ମତେ କହୁଛନ୍ତି ନା ରୁହ, ମୁଁ ତମେ ଗୋଟେ ନମ୍ବର ଏତିକି ଯା ଟାଇମ୍ ଧରି ବଇଛି, ଘଣ୍ଟା ହେଲାଣି। ତମେ ତ ଧରି ବଇଛ ଆଉ ମତେ କହୁଛ।
ତୁ ସେଟା କଣ ଚଲେଇଛୁ ରେ? ହଁ, ତାଙ୍କ ନଥିଲେ ବୋଧେ।
ନା, ତାଙ୍କ ଗୋଟେ ଡାକିଲା ଆଗେ ତ ଉଲ୍ଟା ଡାକି ଦଉଛି।
ଆ ପଚାରିବା।
I N କହୁଛନ୍ତି।
PRUTHU। ପୁରୁ ଥୁ।
P R U ଦେଇ ଦେଇଛି ସେ।
THU, ଥୁ।
P A N E.
What is this? Sa de.
U F T.
Sorry, pieces of bread. ଧାଡ଼ି ଛାଡ଼ି ଲେଖେ ଆକାଶ ଆସୁଛି। ଏବେ ଗୋଟେ ପ୍ରକାର ଆଜି ହେଲା ବି ହେଇନି।
ବାରିପଦା, ପୁରୀ ମୋର ଠିକ। ଭଦ୍ରକ ଭୁଲ ମୋର ବି।
ଭଦ୍ରକ, ବଲାଙ୍ଗୀର, ଏଇଟା ମୋର ଠିକ। ମୋର ବଲାଙ୍ଗୀର ଭୁଲ।
ବଲାଙ୍ଗୀର।
ଏ ମୂର୍ଖ, ତୁ ଇଆଡ଼େ ଆଇଲୁ, ଇଆଡ଼େ। ପଢା
ତାପରେ ଉତ୍କଳ ଖାଲି।
ମୋର ବି ଭୁଲ, ଉତ୍କଳ ବି ଭୁଲ, କୋରାପୁଟ ଭୁଲ।
ପଢା ହବ। ତତେ ତ ଚାରିବାରି ନିହାତି ବାଧ୍ୟ ନା।
କୋରାପୁଟ ମୋର ଠିକ।
ବସିକିରି ଘୋଷରେ ବୋଲି କହିଲେ କଣ ମଜା ଲାଗିବ?
ଘୁଷିବ କହିଲେ ଖାଲି ମୁଣ୍ଡ ପୁତି ବଇଛି।
ଶକମାନଙ୍କର ରାଜତ୍ୱ କୋଉଠୁ କହିଲୁ? ସେଟା ଶକ ଲେଖା ହେଇଛି।
ନା ନା।
ଦେଖାଯିବ।
ନା, ଭଦ୍ରକ।
ଏଟା ନିଜେ ଲେଖୁନ। BH ଭ DR ଦ୍ର K କ କେ ଖାଲି ଲେଖିଦିଅ ଭଦ୍ରକ।
B H B ଭ
ଆଜି ସରାଇଦା ଇତିହାସ ହେଲା। କୁଷାଣ ରାଜତ୍ୱ କଣ? ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସ୍କୁଲରେ ପାଠ ହେଇଯାଇଛି ନା? ସବୁ ସରିଲା ଇତିହାସ? ଆଉ ଗୋଟେ ଅଛି।
ହଁ, ଖାଲି ଇତିହାସ ଯାକ।
ରେଡି? ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି କଣ କଣ? ଶକ, ପଲ୍ଲବ ଏବଂ ୟୁଚି ପ୍ରଧାନ। ସେମାନଙ୍କ ମଧ୍ୟରେ କିଏ କିଏ? ଡୋରା ଚେରି ବସି ଲେଖ। ସବୁ ପ୍ରଧାନ। ଏସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକ ମାନଙ୍କର ଆଧିପତ୍ୟ ଲୋପ ପାଇଲା। ସେମାନେ ଆସିବା ଫଳରେ କଣ ହେଲା? ପଶ୍ଚିମ ଏସିଆର ଯୋଉ ବିଭିନ୍ନ ଅଞ୍ଚଳର ପ୍ରଭାବ ବିସ୍ତାର କରିଥିବା ଗ୍ରୀକ ମାନଙ୍କର ଆଧିପତ୍ୟ ଲୋପ ପାଇଗଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ୟୁଚି ଜାତି କେତେ ଜାତିରେ, କେତେ ଜାତିରେ ବିଭକ୍ତ ହେଇଥିଲେ? ପାଞ୍ଚ ଗୋଷ୍ଠୀରେ। କଣ କହୁଛୁ? ନେକ୍ସଟ ପକ୍ଷୀ ବସା ଲେଖିଲୁ ନୋଜ ନାକ। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ସେ ପାଞ୍ଚ ଗୋଷ୍ଠୀ ଭିତରୁ ପ୍ରସିଦ୍ଧ କିଏ? କୁଷାଣ ଗୋଷ୍ଠୀ। କୁଷାଣ ମାନଙ୍କ।
ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରେ ଅନେକ ତଥ୍ୟ ମିଳିଥାଏ। କୁଷାଣମାନଙ୍କ ବିଷୟରେ କଣ ଲେଖା ହେଇଛି? ଚୀନ ଭାଷାରେ, ଚୀନର ପ୍ରାଚୀନ ଗ୍ରନ୍ଥରେ ଲେଖା ହେଇଛି। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟେ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ୟୁଚି ନାମକ ସେଥି ଭିତରୁ କୋଉ ଜାତି? ୟୁଚି ଜାତି। ୟୁଚି ନାମକ ଗୋଟେ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। କିଏ? ହୁଣ ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଇଥିଲେ। ୟୁଚି ମାନେ ପଶ୍ଚିମ ଏସିଆକୁ ପଳେଇ ଆସି ଶକମାନଙ୍କୁ ବିତାଡ଼ିତ କରି ବାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନର ଦଖଲ କଲେ। ୟୁଚି ମାନେ କଣ କରିଥିଲେ? ପଶ୍ଚିମ ଏସିଆକୁ ପଳେଇ ଆସି ଶକମାନଙ୍କୁ ତଡ଼ିଦେଲେ।
ଏଥର ମିଶିକି ଚାରିଥର ଫୋନ କଲି।
ତଡ଼ିକିରି ବାକ୍ଟ୍ରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ।
ବହୁତ ଥର ବ୍ୟସ୍ତ ଦେଖେଇଲା,
ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। ଏହାପରେ ସେମାନେ କଣ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ।
R
ସ୍ୱର ବର୍ଣ୍ଣ ଏଇଟା ଯେମିତି ଲେଖିଲୁ, ଏଇଟା ବର୍ଣ୍ଣ ଲେଖିପାରିଲୁନୁ? ଲାଷ୍ଟ ଆଉ ଥରେ କଣ ଦେଇଛି? କିଛି ଦେଇନି। କଣ ତତେ ମାଡ଼ ଏକା ଦରକାର? ମତେ କଣ ଛିଡା ହେଇ ଲେଖୁଛୁ?
N G A R G ଲେଖିଦେବ।
ନାଇଁ, ଛିଡା ଖାଲି ଚେରି। ଡୋରା ନିଦ ହଉଛି ରେ, ଆଉ ଆଖି ମନ୍ଥୁଛୁ।
ବଲାଙ୍ଗୀର। ସେଇ ଦିଟାକୁ ମଝି ମଝି
କୁଷାଣ ମାନଙ୍କ ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା।
ସମାନ ଜିରେ ସମାନ
କୁଷାଣ ମାନଙ୍କ ସାମ୍ରାଜ୍ୟ କୋଉଠୁ କତିକି?
କୋରାପୁଟ।
ଆମ ଦରିଆରୁ ଗଙ୍ଗା ନଦୀ।
ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଆଉ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା।
କୋରାପୁଟ ମତେ ଟିକେ ରୁହ, ଟିକେ ରୁହ।
କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କଣ କଣ? କେନ୍ଦ୍ରୀୟ ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ, ପାକିସ୍ତାନ ଆଉ ଉତ୍ତର ଭାରତର ଅଧିକାଂଶ କୁଷାଣ ମାନଙ୍କ ସାମ୍ରାଜ୍ୟରେ ମିଶିଥିଲା।
R R
ଏଠି ତୋର ପାଟିଟା ବେଶୀ ଶୁଭୁଛି। କୁଷାଣ ଶାସକମାନେ ଭାରତର ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ।
T U T O
ତା ପର ନମ୍ବର ଯା ଲେଖିଦେ। କୁଷାଣ ଶାସକମାନେ କଣ କରିଥିଲେ ଭାରତରେ?
T A T A T
ସେଥିରେ ଶବ୍ଦ କୋଉ ଅଛି କାଢେ, ଧର ବଡ ଭର ଚର କୋଉ କୋଉ ପଦ ଅଛି କାଢି ଲେଖୁ
ନା ବହିରୁ।
ପାଠଟାରୁ। କୁଷାଣ ଶାସକମାନେ ଭାରତରେ ସଫଳ ଭାବରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଆଉ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। କିଏ ମୁଖ୍ୟ ଥିଲା ସେଥିରେ? ପ୍ରଥମ କାଡଫିସେସ୍ ଆଉ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ।
ଉତ୍କଳ ୟୁନିଭର୍ସିଟି।
ଏହି ଦୁଇ ଜଣ ରାଜା ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦୁଇ ଜଣ ରାଜା ତାଙ୍କର ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ।
ସ୍ୱର୍ଣ୍ଣ ମୁଦ୍ରା।
ଏହା ଭାରତର ପ୍ରଚଳିତ ପ୍ରଥମ ହେଉଛି ପ୍ରଥମ ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା।
U T R
କିଏ ଫାଷ୍ଟ ସ୍ୱର୍ଣ୍ଣ ମୁଦ୍ରା ପ୍ରତିଷ୍ଠା କରିଥିଲା? କୁଷାଣ ମାନେ। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ବୋଲି ଅନୁମାନ। କେତେକ ଯୋଉ ମୁଦ୍ରା ତାଙ୍କର ଥିଲା, ତାହେଲେ କଣ ଅଛି? ଶିବଙ୍କର ମୂର୍ତ୍ତି ଥିବାରୁ ଆମେ ଭାବୁଛୁ ଯେ କଣ ସେମାନେ ବୋଧେ ଶିବଙ୍କର ଉପାସକ ହେଇଥିବେ। ଏତେ ଲେଖିଲୁ ଓଡିଆର ଅର୍ଥ ଯାକ କଣ? କୁଷାଣ ସମ୍ରାଟ କନିଷ୍କ। କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। କନିଷ୍କ ହଉଛନ୍ତି କୁଷାଣ ରାଜବଂଶର ତୃତୀୟ ଆଉ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେବେ?
78।
ଏହି ବର୍ଷ ଠାରୁ ଶକାବ୍ଦ ଗଣନା କରାଯାଏ। ସେଇ ଠାରୁ ଶକାବ୍ଦ ଗଣନା କରାଯାଏ। ରାଜ୍ୟ ଜୟ କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ ଏବଂ ପାର୍ଥିଆର ବାକ୍ଟ୍ରିଆ ଓ ବାକ୍ଟ୍ରିଆର କେତେକ ଅଞ୍ଚଳ ବିସ୍ତୃତ କରିଥିଲା। କନିଷ୍କ ଯେତେବେଳେ ସିଂହାସନ ଆରୋହଣ କଲେ, ସେ ସମୟରେ ତାଙ୍କ ରାଜ୍ୟ କୋଉ କୋଉଟା? ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ, ପାର୍ଥିଆର ଓ ବାକ୍ଟ୍ରିଆର କେତେକ ଅଞ୍ଚଳ ପର୍ଯ୍ୟନ୍ତ ପୁରା ଲମ୍ବି ଥିଲା। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। କିଏ? କନିଷ୍କ।
କନିଷ୍କ।
ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ, ବର୍ତ୍ତମାନ ଯୋଉଟା ଇରାନ ଅଛି ହେଲା, ଠାରୁ ପୂର୍ବରେ ପାଟଳିପୁତ୍ର। ପାଟଳିପୁତ୍ର କୋଉଠି ଅଛି? ବିହାର ପାଟନା ଠାରେ ଅଛି, ପର୍ଯ୍ୟନ୍ତ ବିସ୍ତୃତ ଥିଲା ତାଙ୍କ ସାମ୍ରାଜ୍ୟ।
ଗୁରୁମା ନେ ପାଣି ଛୁଇଁଲେ ହବ? ଆଡେ ଆଗ ଛୁଇଁ ଦେଲେ।
ପୁରୁଷପୁର ପାକିସ୍ତାନର ପେଶାବାର ତାଙ୍କର ରାଜଧାନୀ ଥିଲା।
ଆଇଲେ ଛୁଇଁଲେ ଆଉ
ପୁରୁଷପୁର ପାକିସ୍ତାନର ପେଶାବାର ତାଙ୍କର ରାଜଧାନୀ ଥିଲା।
ହଁ, ସେଇଟା
ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇକିରି କନିଷ୍କ କଣ କରିଥିଲେ?
ବୌଦ୍ଧ ଧର୍ମ।
ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କାହା ଦ୍ୱାରା ପ୍ରଭାବିତ ହେଇଥିଲେ? ଅଶ୍ୱଘୋଷଙ୍କ ଦ୍ୱାରା। ଅଶ୍ୱଘୋଷ ଗ୍ରହଣ କରିଥିଲେ। ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ଏଇଟା ପାଇଁ ଆର କଣ କରିଥିଲେ? ଅନେକ କାର୍ଯ୍ୟ କରିଥିଲେ। ଏଠି ତୁ ଚେୟାର ବସି ଲେଖିଲୁ। ସେତେବେଳୁ ଏଇ ଫଟୋ ଧରିକି ବଇଛି। ତତେ ତ କୋଉଠି ଦିଏ ଆଉ ଧୀରେ ଆଇପାରୁନୁ। ହଁ, ଅରେଞ୍ଜ ଅନିଅନ।
P A R O D
କଣ ଆଉଥରେ କହିଲ?
P A R D.
Pear, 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 pear.
O D A O D K K K.
Parents. ଜାଣିନୁ? ଏମ୍ ଫର ଚାରିଟା, ଏନ୍ ଫର ଚାରିଟା, ଓ ଫର ଚାରିଟା, ପି ଫର ଚାରିଟା।
ଓଡଗାଁ।
ଓଡ଼ ଦେଇ ଦେଇଛି ଗାଁର GAON।
G A
O N.
O N. O N.
ହେଲା, ଏଇଟା ଲେଖିବ which words ପରେ କହିବ ପରା। Which words tell us?
କାଲି ତମେ ଦେଖେଇନ।
ମାଡ଼ ଖାଇକିରି ଯିବ। ଆଜି ନଖ, କାଲି ଯିଏ ନଖ ଦେଖେଇନି, ଆଜି ନଖ ଦେଖେଇନି।
ମୁଁ କାଲି
ଜି ହଁ, ମାଡ଼ ଖାଇକିରି ନାଇଁ ରେ। ନାଇଁ, ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଏହି ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ନିର୍ମାଣ କରିଥିଲେ। କଣ କଣ? ଅନେକ ସ୍ତୂପ ଆଉ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ଯୋଉ ବୌଦ୍ଧ ଧର୍ମଟା ଦୁଇ ଭାଗରେ ବିଭକ୍ତ ହେଇଥିଲା। କଣ କଣ? ହୀନଯାନ ଆଉ ଗୋଟେ ମହାଯାନ। ଗ୍ରେଟ୍ ଗୋଟ ଗାର ଗେଟ୍। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। ସେ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ତାଙ୍କ ଦ୍ୱାରା କଣ? ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଓ ସେହି ବ୍ୟାଖ୍ୟା ଗୁଡ଼ିକ ମହିବିଭାଷା ନାମରେ ପରିଚିତ। ସେ ସମୟରେ ବୌଦ୍ଧ ପଣ୍ଡିତମାନେ କଣ କରିଥିଲେ? ବୌଦ୍ଧ ଗ୍ରନ୍ଥ ଗୁଡ଼ିକ ଅନୁଧ୍ୟାନ କରିକି ବ୍ୟାଖ୍ୟା କରିଥିଲେ ଆଉ ସେ ବ୍ୟାଖ୍ୟା ଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଏହା ଛଡ଼ା ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ମଧ୍ୟ ଏସିଆ, ଚୀନକୁ ପ୍ରଚାରକ ପଠାଇଥିଲେ। ହେଲା, ପ୍ରଚାର କରିବାକୁ କୋଉଠି? ମଧ୍ୟ ଏସିଆ ଆଉ ଚୀନକୁ ପଠାଇଥିଲେ। ହାଡ଼ି ଛିଡ଼ା ହେଇନି। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେଇ ମୁଦ୍ରା ଗୁଡ଼ିକ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଜଣାଯାଏ। ସେଥିରେ ଯେତିକି ଦେବାଦେବୀଙ୍କର ଆଉ ଭାରତୀୟ ଓ ଗ୍ରୀକ ଦେବାଦେବୀଙ୍କର ସେ ଯୋଉ ମୁଦ୍ରାରେ ଥିଲା, ସେଥିପାଇଁ ସେ ଧର୍ମ ପ୍ରତି ସହନଶୀଳ ବୋଲି ଜଣାଯାଏ। ତାପରେ ଆସିଲା କନିଷ୍କ ନିଜ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ତାଙ୍କର ବାଣିଜ୍ୟ ବୃଦ୍ଧି ପାଇଁ ବି ସେ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହିତ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟ ସମ୍ପର୍କ ଥିଲା। କାହା ସହିତ? ଚୀନ ଆଉ ରୋମ ସହ। କନିଷ୍କ ବୁଦ୍ଧ ଓ ତାଙ୍କ କ୍ୟୁ ଫର କୋଇ ନା ଇଂଲିଶ ବହି ଆଣିଛୁ? କନିଷ୍କ ନିଜ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କ ଦେହାବଶେଷ ସଂରକ୍ଷଣ ପାଇଁ ସ୍ତୂପମାନ ନିର୍ମାଣ କରିଥିଲେ। କଣ କଣ କରିଥିଲେ ସେ? ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କର ଦେହାବଶେଷ ହେଲା, ଯୋଉ ମଲା ପରେ ତାଙ୍କର ଜହ ପୋଡ଼ିଲେ କି ଯାହା କଲେ, ଯୋଉ ଯାହା ବଳୁଛି, ସେ ଯାକ ସଂରକ୍ଷଣ ପାଇଁ ସ୍ତୂପ ସବୁ ତିଆରି କରିଥିଲେ। ତାଙ୍କ ରାଜ୍ୟସଭାରେ ଚରକ, ଅଶ୍ୱଘୋଷ, ଓ ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କ ସମୟରେ ଅନେକ ସଂସ୍କୃତ ଭାଷାରେ କଣ ହେଇଥିଲା? ଗ୍ରନ୍ଥ ଲେଖା ହେଇଥିଲା। ତାଙ୍କର ପ୍ରଚେଷ୍ଟାରେ ଗାନ୍ଧାର କଳାର ବିକାଶ ଘଟିଥିଲା। ଗାନ୍ଧାର କଳା ବି ବିକାଶ ଘଟିଥିଲା। ମଥୁରାର କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଛି। ମଥୁରାରୁ କନିଷ୍କଙ୍କର ଗୋଟେ ମସ୍ତକ ବିହୀନ, ମାନେ ମୁଣ୍ଡ ନାହିଁ, ମୂର୍ତ୍ତି ମିଳିଛି, ମାନେ ମୁଣ୍ଡ ନାହିଁ ତାଙ୍କର ମୂର୍ତ୍ତିଟା ମିଳିଛି। କନିଷ୍କ 23 ବର୍ଷ ରାଜତ୍ୱ କଲେ। କେତେ ବର୍ଷ?
23 ବର୍ଷ।
23 ବର୍ଷ ରାଜତ୍ୱ କଲେ। କୁଆଡେ ସାନ ସୁକୁଟି?
ସାନ ସୁକୁଟି ଆନା ସୁକୁଟି ଦିଆ ହେଲା କି?
ସାନ ସୁକୁଟି ତାର ରହିଛି ଆଉ।
ଗୋଡ଼ଟା ହେଲା ସେକୁଟି ହେଲା, ଗୋଡ଼ଟା ଧଳା ଅଛି।
ନନ୍ଦୀ ହେଲେ ସବୁ ଭଳିଆ।
ହଁ, ତା ମା ଭଳିଆ ଲାଗୁଛି ତ। ସେଟା କାହା ଚପଲ ଯେ?
କନିଷ୍କ କେତେ ବର୍ଷ ରାଜତ୍ୱ କରିଥିଲେ?
23 ବର୍ଷ।
23 ବର୍ଷ। ଏହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧ ଉନ୍ନତ ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ ମାନେ ଦୁର୍ବଳ ହେଇଗଲେ। ତାଙ୍କ ପରେ ତାଙ୍କର ଯୋଉ ଉତ୍ତରାଧିକାରୀ ମାନେ କଣ ହେଲେ? ଦୁର୍ବଳ ହେଇପଡ଼ିଲେ। ଫଳରେ କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା। ତାଙ୍କ ପରେ ହିଁ ତାଙ୍କ କୁଷାଣ ସାମ୍ରାଜ୍ୟ କଣ ହେଲା? ଭାଙ୍ଗି ପଡ଼ିଥିଲା। ଷ୍ଟାଇଲ ଦାକ୍ଷିଣାତ୍ୟର ସାତବାହନ ସାମ୍ରାଜ୍ୟ। କି ସାମ୍ରାଜ୍ୟ ଆଉ? ସାତବାହନ। ମୁଦ୍ରା, ଶିଳାଲିପି ଓ ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। କୋଉଠୁ କୋଉଠୁ? ମୁଦ୍ରା, ଶିଳାଲିପି ଆଉ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏହି ତଥ୍ୟ ଗୁଡ଼ିକରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି ଓ ଗୋଦାବରୀ, କୃଷ୍ଣା ନଦୀ ମଧ୍ୟରେ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। କୋଉଠି କୋଉଠି? ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀ ଏସବୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହି ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗର ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ। ପଶ୍ଚିମରେ ପୂର୍ବରେ ବଙ୍ଗୋପ ଠାରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ଲମ୍ବେଇ ଥିଲା। ସାତବାହନ ସାମ୍ରାଜ୍ୟର ରାଜଧାନୀର ନାମ ଥିଲା ପ୍ରତିଷ୍ଠାନ। ସାତବାହନ ରାଜଧାନୀର ନାମ କଣ? ପ୍ରତିଷ୍ଠାନ। ବର୍ତ୍ତମାନ ଏହା ମହାରାଷ୍ଟ୍ରର ପୈଠାନ ନାମରେ ପରିଚିତ। ମହାରାଷ୍ଟ୍ର କୋଉଠି ଅଛି ଏବେ? ପଠାନ ଯୋଉଟା, ସେତେବେଳେ ସେଇଟା ସାତବାହନର ପ୍ରତିଷ୍ଠାନ ଥିଲା ରାଜଧାନୀ। ପୁରାଣରେ ସାତବାହନ ମାନଙ୍କୁ ଆନ୍ଧ୍ର କୁହାଯାଇଛି। ପୁରାଣରେ ସାତବାହନ ମାନଙ୍କୁ କଣ କୁହାଯାଇଛି? ଆନ୍ଧ୍ର। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ସାତବାହନ ବଂଶର ପ୍ରତିଷ୍ଠାତା କିଏ ରେ? ସିମୁଖ। ଶ୍ରୀମୁଖ ନାହିଁ, ସିମୁକ। ସେ ଶୁଙ୍ଗ କାଣୁଆ ଶାସନର ଅବସାନ ଘଟାଇ ଏହି ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କର ଭାଇ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ। ତାଙ୍କ ଭାଇ ଥିଲେ ଏହି, ତାଙ୍କର ଭାଇ ଥିଲେ କଣ? ତାଙ୍କର ଭାଇ କିଏ? କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। କୁଆଡ଼େ ଯାଇଥିଲେ ନା? କୋଉଠି କଣ ଯାଇଯା? ତ୍ରିପୁରାରୀ ସାର୍ ଗୋଟେ ଖାଇବାର ଉପରେ ଥିଲା କଲେ ଛେଚି ଖାଇବାର ପରା ଏଇ ଜାଗାଟା।
ରାଜା ମୁଣ୍ଡ
ହଁ, ତା ଭିତରେ ନା ଧଳା ଧଳା ପାଇବ।
ବାଦାମ।
ମୁଣ୍ଡ ବୁଲଉଛି ନା।
ନାଇଁ, ବାଦାମ ତ ଆମ ସାର୍ କେତେ ପଡୁଛି ନାତି
ହଉ ହଉ ହଉ, ପାଟି ବନ୍ଦ।
ବସନି। ଏଟା ସରିଲା କି?
ତାକୁ ଲାପି ବସିବା ତ ବାତିରେ ବସି।
ହାଡ଼ି ଲୋକ ଯାହା ନାହିଁ ନା ଯୋଉ ପୁଣ୍ୟ ନା କନବାଡ଼ ଯାଉ ନା ସକାଳୁ ନା।
ଦିଆହଉଛି, ଦିଆହଉଛି।
ତିନି ପେପର କହିଛି।
ଏଇଠି ବଇଛି, ଏଇଠି ବଇଛି।
ମୋ ଝିଅ ନାହିଁ, ମୋ ଝିଅ ବଡ଼ ହେଲାଣି, ମେଟ୍ରିକ ପଢୁଛି। ଏଇଟା ଆଜ୍ଞା ମଝିଆ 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 ଝିଅ, ସେଇଟା ସାନ ଝିଅ ସାନଟା। ଏଇଟା କାଲି ଲୁକିଥିଲା, ତା ବାପା ଏଇ ସକାଳେ କହିନି। ଲୁକିଥିଲା, ଆଇଲାନି, କହିଲା ହୋମୱାର୍କ କରିନି।
ମହା ଠକୁଣ୍ଡ ଏଇଟା।
ହଁ, ତାକୁ ଆଉ ଦି ବାଡ଼ି ଅଧିକ ପକ।
ତାକୁ ତ ବାଜୁଛି, ସବୁଦିନ ବାଜୁଛି। ସକାଳେ ଖାଇ ଦେଇଛି କାଲିର ପାଇଁ। ମଝିରେ କ୍ୟାପିଟାଲ କାହିଁକି?
ମା, ଯାଇନଥିଲି କାଁ ରହିଗଲେ। ହଁ ନା, ଆଙ୍କି ନାଇଁ କି ଯେତେବେଳେ କୁଆଡ଼େ ଯୋଉ ଗଲା, ଯେତେବେଳେ ଲେଖିବୁ ଲେଖା ସଉଡ଼ି ମିଳିଲା, ସଉଡ଼ି ମିଳିଲା ମାନେ।
କଣ?
କଣ ଜାଣିକି କଣ କରୁ?
ଆଉ କଣ କହୁଛୁ?
ତୋ କାନ ଖରାପ, ଆଖି ଖରାପ, ସବୁ ଖରାପ। ଏଲେ ଏଲେ କର।
ଆଗେ ପାଇଲନି ଚେର ସିଆଡ଼େ ଆଗେ ପାଇଲନି କଲ୍ୟାଣ ମଣ୍ଡପରେ।
କୋଉଠି?
ଜାଣି କୋଉଠି ଫ୍ରିଜର।
ପାଇଲେ ପାଇଲେ କୋଉଠି ଲୁଚେର?
ହଁ, ବାବା କହୁଥିଲେ।
ନାଇଁ, ପାଇଲେ।
ହଁ।
ଆଉ କେତେ ତମେ ନେଲେ କହିବ।
ନାଇଁ ନାଇଁ, ସେଇଠି ଯାଇକି
ଆଉ ତାଙ୍କେ ଏକା ଲୁଚୁଥିଲେ, କୋଉଠି ଯାଉଥିଲେ।
ପାଇଲେ?
ହଁ, ବାବା କହୁଥିଲେ।
ସେ ତ ପିଲା ଲେଡି ହେଇଛି ଆଉ ଖାଲି ସେ ମଝିରେ ସିଆଡ଼ି ଯାଇଥିଲା।
ଲୁଚୁଥିଲେ କହୁଥିଲେ।
ଟ୍ୟୁସନ ଏବେ ଡୋରା ଯେମିତି ନାଟକ ସେ ସେମିତି ନାଟକ କରିବାର।
ଛୋଟ ଲୁଚୁଥିଲା।
ଆମ ସ୍କୁଲରେ ଲାଗି ଲାଗି
ଏଇ କଣ ହେଲା? ତାପରେ ଯା କଣ ଆସିଲା?
ସାଇଜଣି ଏକା ନାଇଁ ଲିଆ ସେখানে ବୁଲି ପଳେ ଆୟର ଘରୁ।
ଏ ସ୍କୁଲ ହେଇନି ପରା।
କିଛି ନାହିଁ।
ଭଲ ଚେକ୍ କରିଦେବା। 16 ଷ୍ଟୁଡେଣ୍ଟସ୍। ତାପରେ ଏଇଟା ଲେଖୁନୁ କାହିଁକି ଦେଖି ଦେଖି? Are there is your class, are there ଏଇଟା ତାପରେ ଲେଖେ।
There are your class.
ଆର କଣ ହେଲା ରେ? ପୁରାଣରେ ସାତବାହନଙ୍କୁ କଣ କୁହାଯାଇଛି? ଆନ୍ଧ୍ର ବୋଲି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠା ଥିଲେ ସିମୁଖ। ସେ ଶୁଙ୍ଗ କାଣ୍ୱ ଶାସନର ଅବସାନ ଘଟାଇ ଏହି ବଂଶର ପ୍ରାଦୁର୍ଭାବ ସ୍ଥାପନ କରିଥିଲେ। ତାଙ୍କର ଭାଇ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କର ଭାଇ କିଏ? କୃଷ୍ଣ ଥିଲେ ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣି ମାଳବ ଜୟ କରି ଏହି ବିଜୟର ସ୍ମାରକୀ ସ୍ୱରୂପ ଅଶ୍ୱମେଧ ଯଜ୍ଞ କରିଥିଲେ। କଣ କରିଥିଲେ? ଅଶ୍ୱମେଧ ଯଜ୍ଞ। ମାତ୍ର ଶକ ରାଜା ସାତକର୍ଣ୍ଣିକୁ ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣିକୁ କଣ କରିଥିଲେ? ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ଦଖଲ କରିଦେଇଥିଲେ। ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ ତାଙ୍କର ରାଣୀ ତାଙ୍କ ଦୁଇ ଜଣ ନାବାଳକ ପୁତ୍ରମାନଙ୍କର ଅଭିଭାବକ ରୂପେ କିଛି ଦିନ ଶାସନ କାର୍ଯ୍ୟ ଚଳାଇଥିଲେ। ଆଉ ସାତକର୍ଣ୍ଣିଙ୍କ ଯେତେବେଳେ ମୃତ୍ୟୁ ହେଲା, ତାପରେ ତାଙ୍କର ରାଣୀ ଆଉ ତାଙ୍କ ଦୁଇ ଜଣ ନାବାଳକ ପୁତ୍ରମାନଙ୍କର ଅଭିଭାବକ ରୂପେ ଏ କିଛି ଦିନ ଶାସନ କାର୍ଯ୍ୟ ଚଳାଇଥିଲେ। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣି ବା ଦ୍ୱିତୀୟ ସାତକର୍ଣ୍ଣି ସାତବାହନ ବଂଶର ଯଶ ଓ ଖ୍ୟାତି ବଢ଼ାଇଥିଲେ।
ଏବେ ଯା ଲେଖି।
ସେ ଶକ, ଯବନ, ଭୁଲ ଯାହା ଠିକ କଲୁ କି? ସେ ଶକ, ଯବନ, ପଲ୍ଲବ ମାନଙ୍କୁ ପରାସ୍ତ କରିଥିଲେ ଓ ଶକମାନଙ୍କୁ ଦଖଲ କରିଥିବା ଅଞ୍ଚଳ ଗୁଡ଼ିକ ଛଡ଼ାଇ ଆଣିଥିଲେ। ତାଙ୍କ ପରେ ବାସିଷ୍ଠୀ ପୁତ୍ର ପୁଲମାବି ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକର୍ଣ୍ଣି ସାତବାହନ ବଂଶର ଯଶ ବଢ଼ାଇଥିଲେ। ଯଜ୍ଞଶ୍ରୀ ସାତକର୍ଣ୍ଣିଙ୍କ ସମୟରୁ ସାତବାହନର ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଶେଷରେ ଶକ, ପଲ୍ଲବ ଓ କୁଷଣ ମାନଙ୍କ ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ଲୋପ ପାଇଥିଲା। ଶେଷରେ କଣ ହେଲା? ଶକ, ପଲ୍ଲବ ଓ କୁଷଣ ମାନଙ୍କ ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ଲୋପ ପାଇଥିଲା। ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସେ ରାଜା କଣ ଥିଲେ? ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତେକ ପ୍ରଦେଶ ଓ ପ୍ରଦେଶ ଗୁଡ଼ିକ ଜନପଦରେ ଭାଗ କଲେ। ରାଜା ସାମ୍ରାଜ୍ୟ କେତେକ ପ୍ରଦେଶ ଆଉ ପ୍ରଦେଶ ଗୁଡ଼ିକୁ କେତେକ ଜନପଦରେ ଭାଗ କରାଯାଇଥିଲା। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ଓ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ଆମଦାନୀ ତୁଳନାରେ ରପ୍ତାନୀ ଅଧିକ ହେଉଥିଲା। ଆମଦାନୀ ତୁଳନାରେ ରପ୍ତାନୀ ଅଧିକ ହେଉଥିଲା। ସାତବାହନ ମାନେ ବ୍ରାହ୍ମଣ ଥିଲେ। ସାତବାହନ ମାନେ କଣ ଥିଲେ? ବ୍ରାହ୍ମଣ। ରାଜା ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ରାଜା ମାନେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ବଣିକ ମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟ ଗୃହ ଓ ସ୍ତୂପ ମାନ ନିର୍ମାଣ କରୁଥିଲେ। ସାତବାହନ ମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ଓ ସେମାନେ ରାଜ୍ୟ ସଡ଼କ ପଥରେ ଉନ୍ନତି କରିଥିଲେ। ସାତବାହନ ମାନେ ଶକମାନଙ୍କ ସହିତ ବିବାହ କରିଥିଲେ ଆଉ ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। ତାପରେ ଖାରବେଳ। ଏଠି ପାଟି କାହାର ଶୁଭୁଛି? ଛିଡ଼ା କଣ ପାଇଁ ଯାଉଛୁ? ଛିଡ଼ା ହେବାକୁ କହିଛି। ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗର, ଯୋଉଟାକି ବର୍ତ୍ତମାନ ଓଡ଼ିଶାର ଏକ ମହାନ ରାଜବଂଶର ଉତ୍ଥାନ କରିଥିଲା। ଏହି ରାଜବଂଶ ମହାମେଘବାହନ ବଂଶ ନାମରେ ପରିଚିତ। ସେ ଯୋଉ ରାଜବଂଶର କି ବଂଶ? ମହାମେଘବାହନ ବଂଶ। ସେମାନଙ୍କ ପୂର୍ବପୁରୁଷ ମାନେ ଚେଦି ଥିଲେ ବୋଲି ବିଶ୍ୱାସ କରେ। ସେମାନଙ୍କ ପୂର୍ବପୁରୁଷ କିଏ ଥିଲେ? ଚେଦି ବଂଶର ଥିଲେ, ହେଲା। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ। ତାଙ୍କର ସର୍ବଶ୍ରେଷ୍ଠ ରାଜା କିଏ ତାଙ୍କ ବଂଶର? ମହାମେଘବାହନ ଐର ଖାରବେଳ। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ, ଯୋଉଟା ଏବେ ଆମର ଓଡ଼ିଶାକୁ ହେଲା। ସାରା ଭାରତ ବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା ଆଉ ସାରା ଭାରତ ବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜାହିତକାରୀ ଶାସକ ଏବଂ କଳା ଓ ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଦେଉଥିଲେ। ସେ କି ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ଅନ୍ୟ ଧର୍ମକୁ ବି ସେ ସମ୍ମାନ ଦଉଥିଲେ।
ଖାରବେଳ ଥିଲେ ମହାମେଘବାହନଙ୍କ ବଂଶର ତୃତୀୟ ରାଜା। ଖାରବେଳ ମହାମେଘବାହନ ବଂଶର ତୃତୀୟ ରାଜା। ପିତାଙ୍କ ମୃତ୍ୟୁ ପରେ ଶାସନଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ ଥିଲା ମାତ୍ର 15 ବର୍ଷ। ତାଙ୍କ ବାପା ମରିଗଲା ପରେ ସେ କଣ କରିଥିଲେ? ଶାସନଭାର ଗ୍ରହଣ କରିଥିଲେ। ସେତେବେଳେ ତାଙ୍କର କେତେ ବର୍ଷ ହେଇଥିଲା? ମାତ୍ର 15 ବର୍ଷ। 15 ବର୍ଷରେ ସେ ରାଜା ହେଇଯାଇଥିଲେ। ହେଲା। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କର 13 ବର୍ଷର ରାଜତ୍ୱର ବିବରଣୀ ଖୋଦିତ ହୋଇଛି। ତାଙ୍କର ଯୋଉ ଭୁବନେଶ୍ୱରର ଯୋଉ ହାତୀ ଗୁମ୍ଫା ଅଛି, ଉଦୟଗିରିର ହାତୀ ଗୁମ୍ଫାରେ ତାଙ୍କର ଯୋଉ 13 ବର୍ଷ ରାଜତ୍ୱ କରିଛନ୍ତି, ସେଟା ଲେଖା ହେଇଛି। ସେଥିରୁ ଜଣାଯାଏ ଯେ ଖାରବେଳ ବାଲ୍ୟାବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷା ଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା ହାସଲ କରିଥିଲେ। ସେଥିରୁ ଜଣାପଡୁଛି ଖାରବେଳ କଣ କରିଛନ୍ତି? ଛୋଟବେଳକୁ ବାଲ୍ୟାବସ୍ଥାରେ ଶିକ୍ଷା ଲାଭ କରିବା ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ପାରଙ୍ଗମତା ହାସଲ କରିଛନ୍ତି। ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳଙ୍କ ଶାସନ ସମୟରେ ବିଭିନ୍ନ କାର୍ଯ୍ୟ। ଖାରବେଳ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ତାଙ୍କ ରାଜଧାନୀ କଳିଙ୍ଗ ନଗରୀର ତୋରଣ, ପ୍ରାଚୀର ଇତ୍ୟାଦି ହେଡ଼ି ଧୀରେ ତୋରଣ, ପ୍ରାଚୀର, ପ୍ରାଚୀର ମାନେ କଣ? ପାଚେରୀ ଇତ୍ୟାଦିର ପୁନଃ ନିର୍ମାଣ କରିବା ସହିତ ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ମାନେ ପୋଖରୀ ଆଉ ଉଦ୍ୟାନର ପୁନରୁଦ୍ଧାର କରିଥିଲେ। ଉଦ୍ୟାନ ବୋଲେ ଯୋଉ ବଗିଚା ତାଙ୍କର, ସେ କଣ କରିଥିଲେ? ପୁଣି ଥରେ ତିଆରି କରିଥିଲେ। ଖାରବେଳଙ୍କ ରାଜ୍ୟ ଜୟ। ଖାରବେଳଙ୍କ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖାରବେଳ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜକମାନଙ୍କୁ ପରାସ୍ତ କରିଥିଲେ। କୃଷ୍ଣ ନଦୀ ପର୍ଯ୍ୟନ୍ତ ଯାଇକିରି କାହାକୁ କାହାକୁ ପରାସ୍ତ କରିଥିଲେ? ରାଷ୍ଟ୍ରିକ ଆଉ ଭୋଜକମାନଙ୍କୁ। ଉତ୍ତର ଭାରତରେ ସୈନ୍ୟ ଚାଳନା କରି ମଗଧ ରାଜାକୁ ପରାସ୍ତ କରିଥିଲେ। ଉତ୍ତରରେ ସୈନ୍ୟ ଚାଳନା କରି ମଗଧର ଯେ ରାଜା ଥିଲେ, ତାଙ୍କୁ ପରାସ୍ତ କରିଥିଲେ। ଏହା ଛଡ଼ା ଆକ୍ରମଣକାରୀମାନେ ଯବନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। କାହାକୁ? ଯବନମାନଙ୍କୁ। ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ଆଉ କଣ କରିଥିଲେ? ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରି ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ ଫେରାଇ ଆଣିଥିଲେ। ଆଉ ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ ଫେରାଇ ଆଣିଥିଲେ। ଖାରବେଳଙ୍କ ଶାସନ। ମୌର୍ଯ୍ୟ ଶାସନ ଅମଳରେ କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ର ସେତେବେଳେ ମହାମଦ କୁହାଯାଉଥିଲା। ଯୋଉ ମୌର୍ଯ୍ୟର ମହାମାତ୍ର ଯୋଉମାନେ ଥିଲେ, ତାଙ୍କମାନଙ୍କୁ ଖାରବେଳଙ୍କ ଶାସନ ସମୟରେ କଣ କୁହାଗଲା? ମହାମଦ ଆଜି। ନଗର ଅଖନ୍ଦସ ଏବଂ କମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ନଗର ଅଖନ୍ଦସ ଆଉ କର୍ମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରିଥିଲେ। ପ୍ରଜାମାନଙ୍କର ଭଲ ପାଇଁ ସେ କଣ କରିଥିଲେ? ବହୁତ ଟଙ୍କା ଖର୍ଚ୍ଚ କରିଥିଲେ ତାଙ୍କ ରାଜକୋଷରୁ। ତା ପର ନମ୍ବର। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ତାଙ୍କ ରାଜକୋଷରୁ ଖର୍ଚ୍ଚ କରିଥିଲେ। ସେ ବହୁ ଅର୍ଥ ବ୍ୟୟ କରି କଳିଙ୍ଗ ନଗରୀ ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀ ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳା ଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ନନ୍ଦରାଜାଙ୍କ ଦ୍ୱାରା କଣ ଖୋଳା ଯାଇଥିବା କେନାଲକୁ ସେ ମରାମତି କରିକିରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ତାଙ୍କର ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ତାଙ୍କ ରାଜଧାନୀ କଣ ଥିଲା? କଳିଙ୍ଗ ନଗରୀ ଥିଲା ବୋଲି ଅନୁମାନ କରାଯାଏ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ରାଜତ୍ୱର କେତେ ବର୍ଷରେ? ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଉଦାର ନୀତି ଅବଲମ୍ବନ କରିଥିଲେ। ସେ ଜୈନମାନଙ୍କ ପ୍ରତି ଉଦାର ଧର୍ମ ପ୍ରତି ଉଦାର ନୀତି ଅବଲମ୍ବନ, ମାନେ ଜୈନ ଧର୍ମ, ସେ ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ସେ କଣ କରୁଥିଲେ? ଘୃଣା କରୁନଥିଲେ ଅନ୍ୟ ଧର୍ମକୁ, ହେଲା। ବିଭିନ୍ନ ଧର୍ମର ଉପାସନା ପୀଠରୁ ସଂସ୍କାର ସାଧନ କରାଇଥିଲେ। ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ କେତେ ଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ। ଜୈନ ସନ୍ନ୍ୟାସୀମାନେ ରହିବେ ବୋଲି ଭୁବନେଶ୍ୱରରେ କଣ କରିଥିଲେ? କେତେଟା ଗୁମ୍ଫା ଖୋଳାଇଥିଲେ। ବାପା, ପାଣି ଖୋଜୁଛି, ତାଙ୍କୁ ପାଣି ନାହିଁ ହେଲା ଖୋଜୁଛି ଜାଣିନି କି? ତାପରେ ଦକ୍ଷିଣ ଭାରତର ସଙ୍ଗମ ଯୁଗ। ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନଙ୍କର ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ସଙ୍ଗମ ଯୁଗ କୁହାଯାଏ। କାହାକୁ କୁହାଯାଏ ସଙ୍ଗମ ଯୁଗ? ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ, ତାମିଲ କବି ଆଉ ପଣ୍ଡିତମାନେ ସବୁ ମିଶି ଗୋଟେ ଜାଗାରେ ମିଶିକି କଣ କରିଥିଲେ? ଉତ୍କୃଷ୍ଟ ମାନେ ଭଲ କବିତା ରଚନା କରିଥିଲେ। ସେ ସମୟ କଣ କୁହାଗଲା?
ସଙ୍ଗମ ଯୁଗ ବୋଲି କୁହାଯାଏ। ଏହି କବିତା ଗୁଡ଼ିକ ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକତାରେ ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। କାହା ଦ୍ୱାରା? ପାଣ୍ଡ୍ୟ, ଚୋଳ, ଚେର ରାଜାମାନଙ୍କ ପୃଷ୍ଠପୋଷକତାରେ ବିଶିଷ୍ଟ କବି ଓ ପଣ୍ଡିତମାନଙ୍କ ଦ୍ୱାରା ରଚିତ ହୋଇଥିଲା। ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ତାମିଲ କବି ଆଉ ଯୋଉ ପଣ୍ଡିତମାନଙ୍କର ସଭାକୁ କଣ କୁହାଯାଉଥିଲା? ସଙ୍ଗମ ବୋଲି କୁହାଯାଉଥିଲା।
ତାମିଲ କହିଲେ।
ତାମିଲନାଡୁର କଣ କହିଛି ନା, see the word. ତାମିଲନାଡୁର ମଦୁରାଇ ସହରରେ ଏପରି ତିନୋଟି ସଙ୍ଗମ ଅନୁଷ୍ଠିତ ଥିଲା। ତାମିଲନାଡୁର କୋଉ ସହର? ମଦୁରାଇ ସହରରେ ଏମିତି ତିନୋଟି ସଙ୍ଗମ ହୋଇଥିଲା। ସଙ୍ଗମ ସାହିତ୍ୟ। ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ବା ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚିତ ହୋଇଥିଲା। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ଥିଲେ। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ମଧ୍ୟ ଥିଲେ। ଏହା ଛଡ଼ା ଏହି ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ମଧ୍ୟ ରଚନା ହୋଇଥିଲା। ସେ ସମୟରେ ତୋଲକାପିୟମ ନାମକ ଗୋଟେ ତାମିଲ ବ୍ୟାକରଣ ମଧ୍ୟ ରଚନା କରାଯାଇଥିଲା। ସାହିତ୍ୟର ଏହି ଉତ୍କୃଷ୍ଟ କବିତା ଗୁଡ଼ିକ ଆଠ ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ? ଆଠ ଭାଗରେ ବିଭକ୍ତ କରାଯାଇଥିଲା। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସଙ୍ଗମ ସାହିତ୍ୟରେ ତାମିଲ ରାଜ୍ୟର ଲୋକମାନଙ୍କ ସଂସ୍କୃତି, ପରମ୍ପରା, ଚଳଣି ଆଦି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କ ସଂସ୍କୃତି, ପରମ୍ପରା, ଚଳଣି ସମ୍ପର୍କରେ ତଥ୍ୟ ମିଳିଥାଏ। ମୁଜ ନାହିଁ, ମେଜ। ଅଣ୍ଡର ମାନେ ତଳେ। ଏଟା ଭୁଲ ଅଛି। ବକ୍ସ this କେଉଁ? ଦେଖିବା ପାଇଁ। ବିସାଇଡ କୁ ତୁ ବିଗି ଲେଖିଛୁ। ବିସାଇଡ ସମାନ ଲେଖେ।
କେଉଁଠି?
କେଉଁଠାରୁ କେଉଁ ବୋଲି ଲେଖିଛୁ ତୁ, ସମାନ ଲେଖେ। ଏହି ତଥ୍ୟ ଗୁଡ଼ିକ ମଧ୍ୟରେ ସାମାଜିକ, ଅର୍ଥନୈତିକ ଅବସ୍ଥା ଓ ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ। ସାମାଜିକ ଅବସ୍ଥା କଣ? ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରମାନଙ୍କୁ ଜ୍ଞାନୀ ଲୋକ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରମାନଙ୍କୁ, ଯେଉଁମାନେ ଜ୍ଞାନୀ, ବ୍ରାହ୍ମଣଠୁ ବି କିଏ କାହାକୁ ଦେଖାଯାଉଥିଲା? ଯେଉଁମାନେ ଜ୍ଞାନୀ ଥିଲେ ସେମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ ଭଲାବାର କୁହାଯାଉଥିଲା। କୃଷକମାନଙ୍କୁ କଣ କୁହାଯାଉଥିଲା? ସମାଜରେ ଶିକାରୀ, ମେଷପାଳକ, ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ଆଉ କିଏ କିଏ? ଶିକାରୀ ଯିଏ ଶିକାର କରୁଥିଲା, ମେଷପାଳକ ମାନେ ଯିଏ ମେଣ୍ଢା ଆଉ ମତ୍ସ୍ୟଜୀବୀ ମାନେ ଯିଏ ମାଛ ଚାଷ କରୁଥିଲା, ସେମାନଙ୍କୁ ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାର ଆଲୋକ ବୋଲି କୁହାଯାଉଥିଲା। ସ୍ତ୍ରୀ ଲୋକମାନଙ୍କୁ କଣ କୁହାଯାଉଥିଲା? ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ, ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ସେତେବେଳେ ଧନୀ ଲୋକମାନେ କଣ ଇଟା ତିଆରି ଘରେ ରହୁଥିଲେ ଆଉ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ ବ୍ୟବସାୟ। ତାମିଲ ରାଜ୍ୟର ଜମି ଗୁଡ଼ିକ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ଉପରେ ହିଁ ଅର୍ଥନୀତି ତାଙ୍କର ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଗୋପାଳନ, ଲୁଗାବୁଣା, ମାଛ ଧରା, ବେପାର ବାଣିଜ୍ୟ କରି ଅର୍ଥ ଉପାର୍ଜନ କରୁଥିଲେ। ଚାଷ ବ୍ୟତୀତ ଲୋକମାନେ କଣ କରୁଥିଲେ? ଗୋପାଳନ, ଲୁଗାବୁଣା, ମାଛ ଧରା ଓ ବେପାର ବାଣିଜ୍ୟ କରି ଅର୍ଥ ଉପାର୍ଜନ କରୁଥିଲେ। ଗୋଟେ ଜିନିଷ ପାଇବା ପାଇଁ ଆଉ ଗୋଟେ ଜିନିଷ ଦେବାକୁ ପଡୁଥିଲା। ଗୋଟେ ଜିନିଷ ପାଇବା ପାଇଁ କଣ କରୁଥିଲେ? ଆଉ ଗୋଟେ ଜିନିଷ ଦେବାକୁ ପଡୁଥିଲା। ଯେମିତି ବସ୍ତୁ ବିନିମୟ ବ୍ୟବସ୍ଥା ପ୍ରଚଳନ ଥିଲା। ମନେକର ଆମ ଘରେ ଚାଉଳ ଅଛି ହେଲେ ମୁଁ ତାକୁ ଚାଉଳ ଦେଲେ ସେ ମତେ କଣ କରିବ? ଗହମ ଦେବ। ତାଙ୍କ ଘରେ ଗହମ ଥିଲେ ମତେ ଗହମ ଦେବ। ଏମିତି କରୁଥିଲେ। ଶୁଣୁଛୁ ନା ନାଇଁ ମା?
ଶୁଣୁଛି।
କାହାକୁ ଶୁଣୁଛୁ? ତଳୁ ଆଗ ମୁଣ୍ଡ ପୋତିକି ରହୁଛୁ। ନିଦ ଆଇଲାଣି ଜଣା ପଡୁଛି ତା ଆଖି ଦେଖିଲେ। ହଁ, ତାମିଲ ଲୋକମାନେ ଦରିଆ ପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ତାମିଲ ଲୋକମାନେ ଦରିଆ ପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟର ବହୁତ ଉନ୍ନତି କରିଥିଲା। କାହା ସହିତ? ରୋମ ସାମ୍ରାଜ୍ୟ ସହିତ। ଜଳ ଜାହାଜରେ ସମୁଦ୍ର ପଥ ଦେଇ ବିଦେଶରେ ବାଣିଜ୍ୟ କାରବାର ହଉଥିଲା। ଆଉ ଜଳ ଜାହାଜରେ ସମୁଦ୍ର ପଥ ଦେଇକିରି ବିଦେଶରେ ବାଣିଜ୍ୟ କାରବାର ହଉଥିଲା। ତାମିଲ ରାଜ୍ୟରୁ ବାହାର ଦେଶକୁ ମସଲା, ଗୋଲମରିଚ, ରେଶମ ଆଦି ଜିନିଷ ପଠାଯାଉଥିଲା। କଣ କଣ? ମସଲା, ଗୋଲମରିଚ, ରେଶମ ଏସବୁ ପଠାଯାଉଥିଲା। ଓ ବାହାର ଦେଶରୁ ତାମିଲ ରାଜ୍ୟକୁ ସୁନା, ରୂପା ଏସବୁ ଆମଦାନୀ କରାଯାଉଥିଲା। 3, 4, 5, 6 ଲେଖ। ପିଲାଟି କାନ୍ଦି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେପରି ଡାକିବାରୁ ଡାକି, ବସିବାରୁ ବସି।
3, 4, 5।